ଏଠିକି ଆ, ଡାକୁଛି ପରା, ଏଠିକି ଆସ, ଇଆଡ଼େ ଆସେ। ବାବୁ, ବାବୁ, ଟିକେ ଅନେଇଲୁ ମତେ ନା, ମତେ ନା, ଟେକି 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 ମତେ ନା ଟିକେ ଦେଖି ଅନେଇଲୁ। ଧନ ନା, ଧନ ନା, ଧନ ଟିକେ ଅନା।
ଦେଖ, ମମିକି ଦେଖ।
ଦେଖି ଦେଖି, ତ ମଥାରେ କଣ ଲଗେଇଛୁ ଦେଖି। ମଥାରେ କିଏ ଲଗେଇ ଦେଇଛନ୍ତି କଣ? ଧନ, ଦେଖି, କିଏ ଲଗେଇ ଦେଇଛନ୍ତି ଏମିତି? ହଁ, ଅଙ୍କଲ, ଅଙ୍କଲ ନା ଭାଇନା ଲଗେଇ ଦେଇଛନ୍ତି? କେମିତି ଲଗେଇଦେଲେ ଟିକେ ଅନେଇଲେ ମତେ ଟିକେ। ଇସ୍, ଏମିତି ଏମିତି ଲଗେଇଦେଲେ। ତୁ ମାନେ ଶୋଇକି ଉଠି ସାଙ୍ଗେ ସାଙ୍ଗେ ପଳେଇକି ଏମିତି ଏମିତି ମନ୍ଦିରରେ ଚନ୍ଦନ ଲାଗି ପଳେଇ ଆଇଛୁ। ଇ ମା, ଆଉ ଏ ବେଲୁନ କିଏ ଆଣିଛି? ବେଲୁନ କୋଉଠୁ ଆଣିଲୁ?
ଆଇଦେଲେ।
ଆଇଦେଲେ। ତୁ ମନ୍ଦିର ଯାଇଥିଲୁ? ଏ ମୋର କପିରାଇଟ୍ ଲାଗିଛି। ତ ଦେଖନ୍ତୁ, ମୋ ଧନ 5ଟାରୁ ଉଠିକି ମନ୍ଦିର ଯାଇକି ଆସିଛି ହେରି ତା ଆଈ ସାଙ୍ଗରେ। ବେଲୁନ ଆଣିଛି। କେତେଟା ବେଲୁନ ଆଣିଛି? ପାଞ୍ଚ ଛଅ। ଆଉ ଦେଖନ୍ତୁ, ଆମର ଏଠି ଫୁଲ ପସରା ଚାଲିଛି। ଗୋଟେ ଲୋକ 2ଟା ରାତିରୁ ଉଠିକି କେତେ ଫୁଲ ସାରା ତୋଳୁଛି ସବୁଦିନ। ମାନେ ତୋର ମନ୍ଦିର ଯାଇକି ତୋର ଏତେ ଫୁଲ ଆହୁରି ବଳୁଛି ନା କଣ?
ଆଜି ଫୁଲ ଫୁଟିଲା।
ଆଜି ଫୁଲ ଫୁଟି ନା? ତୁ କେବେ ତୋର ଫୁଲ ନ ଫୁଟୁଛି କି?
ଆଗରୁ ଫୁଟୁନଥିଲା ଆଜି।
ନାଇଁ।
ଆରେ।
ଦେଖନ୍ତୁ, ଏଇଠି କେତେ ସାରା ଫୁଲ। ଏଇଠି ମନ୍ଦାର କନିଆରୀ ଫୁଲ, ଏଠି ବି ଫୁଲ, ଏଠି ସବୁ କଢ ଗୁଡା ସବୁ ଚୋରି କରିକି ଅଣା ହେଇଛି। ଏଠି ବି ଫୁଲ। ମାନେ ଏଇଟା ସବୁ ବାଣ୍ଟା କୁଣ୍ଟା ହଉଛି, ଦିଆ ହବ ବୋଲି। ମାନେ ଆଉ କିଛି କାମ ଧନ୍ଦା ନାହିଁ, ଆଉ କଣ କରିବ ସେ?
କାଲି ମିଳିବନି ଫୁଲ।
କାଲି କଣ କି?
କାଲି କଢ ନାହିଁ। କେତେ ଗଛ ମାନେ କଢ ନାହିଁ। ଯଦି କଢ ଅଧିକ ହେଇଥିବ ଫୁଲ ମିଳିବ। ଯଦି କଢ ନାହିଁ, ଫୁଲ ମିଳିବନି।
ତୋର କିଛି ବେପାର ନାହିଁ, ତୁ କଣ କରିବୁ? 2ଟା ରାତିରୁ ଉଠିକି ଫୁଲ ତୋଳି ଯାଉଛୁ ଚୋରି କରିବାକୁ।
ଚୋରି କରିବ?
ହଁ।
ସଂସାର ଯାଉଛନ୍ତି।
ସଂସାର ନା ତୋର କେମିତି ଯାଉଛନ୍ତି? 2ଟା ରାତିରେ କି ଫୁଲ ତୋଳି ଯାଉଛୁ କହିଲୁ? 2ଟା ରାତିରୁ।
ଏ ମାସେ ମେରସ ହେଇକିନା ଆସିବି।
ଏ ଫୁଲ ଇଏ ହେଇଯିବ, ଥାଉ ଥାଉ ଥାଉ, ଚାଲ। ହଁ, ଏ ପୂଜା ହବ। ତୁ ମନ୍ଦିର ଯାଇଥିଲୁ? କାଲି ମନ୍ଦିର ଯିବୁଟି?
କାଲି ମନ୍ଦିର ଯାଇଥିଲି।
ଆଜି ଯାଇଥିଲୁ ନା କାଲି ଯାଇଥିଲୁ? ପାର୍ସଲ କରୁଛି ନେବା ପାଇଁ। ତ ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା ଏଠି ମୁହଁ ଦେଇନି, ମୁହଁ ଦେଇନି। ଆସି ଦିନ 9ଟା ହେଲାଣି। ଏଠି ମୋ ଗୁଗୁ ଦେଖିଲୁ, ମନ୍ଦିର ଯାଇକି ପଳେଇ ଆସୁଛି। କେତେବେଳେ ଚନ୍ଦନ ଟିପା ଲାଗିଛି କହିଦେଲୁ ତ ଗାଧୁଆ ଆମ ସାଙ୍ଗ ତୁ କହ।
ଦେଖାଯାଉନି।
ହେଇ ଦେଖାଗଲା, ହେଇ ଦେଖେ।
ମତେ।
ଓ, ତୋତେ ଦେଖାଯାଉନି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ କାଲିଠୁ ଆମ ଘରକୁ ପଳେଇ ଆସିଛି ରାତିଠୁ। ମୋର କାମ ଥିଲା ଟିକେ, ସାର୍ ବି ଗାଁକୁ ପଳେଇଛନ୍ତି। ଆଉ ମୁଁ ଆସି ଏଇଠି ରାଜୁ ଘରେ ଅଛି। ରାଜୁ ଏଠି ମୁହଁ ନ ଧୋଇକି ଏଠି ବସିକି ମୋବାଇଲ ଦେଖୁଛି। ଗୋଟେ ପିଲାର ଦଶମ ପରୀକ୍ଷା, ସେ ନ ପଢିକି ଏଠି କେମିତି ମୋବାଇଲ ଧରିକି ଗେମ୍ ଖେଳୁଛି। ଏଇଟା କହିବିନି, କଣ କହିବି? ତୁ ଏଇଟା କହିଲେ ତୁ ପାଠ ପଢିବୁ, ନହେଲେ ପାଠ ପଢିବୁନି। ଗୋଟେ ପିଲା ପାଠ ପଢିବା କଥା, କିନ୍ତୁ ମୋବାଇଲ ଧରି ଦେଖୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ଖାଲି ଖେଳା ଖେଳ। ଆଉ ଏଇଠି ମୋର ଗୋଟେ ପୁଅ ଦେଖନ୍ତୁ, ଆକୁ କହିବ ଗୋଟେ ପୁଅ ପାଠ ପଢି ପଢି ତଳେ ଘୋରି ସାରିଲାଣି। ସେ ପାଠ ପଢୁଛି ଏଠି। ଭୂତ ଏଇଟା, ହଁ, ଭୂତ ପ୍ରେତ ସବୁ ଏଠି ବନା ହେଇଛି ଆମର ଏଠି। ଦେଖନ୍ତୁ, ତାଙ୍କ ଖଡି ସାରିଦେ, ସେ ବସିବ ତାଙ୍କ ସବୁ ନାଇଟ୍ ଡ୍ରେସ୍ ସବୁ ଲାଗିବ।
ଏ ବର୍ଷ ଭବିଷ୍ୟ କରିଥିଲେ କି?
ରାଜା ମୁଁ ମନ୍ଦିର ଯାଇକି ଆସିଲିଣି, ତୁ ତ ଗଧଟା, କହିଦେ କହିଦେ।
ଗାଧେଇନି, ମନ୍ଦିର ଯାଇଛି।
ସେ କାନ୍ଦିଲା ବା, ବୋଉ ତାକୁ ନେଇକି ପଳେଇଲା। ଖରା ପାଗ ହେଲାଣି, ଆମେ ବୋଧେ ଯିବୁ ଭାରି। ଖରା ପାଗ ହେଲାଣି, ଆମେ ବୋଧେ ଯିବୁ ଭାରି।
କୁଆଡେ ଯିବୁ?
ଆମ ରୁମ୍ ଠିକି।
ତମେ ନାହାନ୍ତି ପରା।
ସେ ଆସିବେ। ଆସିବେ, ମୁଁ ଫୋନ କରିଦେବି।
ଆସନ୍ତୁ, ଆସିବେ।
ତୁ ଗାଡି ଆଣିଛୁ କି?
ହଁ, କାଲି ରାତିରେ ଗାଡି ଆଣିଛି।
ଆଉ ମିଟର କେତେ ଗଲେ?
ସେ ତାଙ୍କ ସାଙ୍ଗ ଆସିଥିଲେ ନା, ତାଙ୍କ ବାଇକରେ ପଳେଇଲେ।
ମୁଁ ଗୋଟେ ଆନନ୍ଦ ଗାଡି ଆଣିବି।
ହଁ, ଆଣେ ଆଣେ ଆଣେ। ତୁ ଗାଡି ଆଣେ, ମୋବାଇଲ ଆଣେ, ପାଠ ପଢନା। ମାନେ ପାଠ ପଢିବା ଲୋକ ପିଲା ମୋବାଇଲ ଧରିକି ବସିକି ଏଠି ଗେମ୍ ଖେଳୁଛି।
ସ୍କୁଲ ଆଜି ଯିବନି?
ଏଇଟା କଣ? ତାଙ୍କର ଡବା ଡୁବି ଥୁଆ ହେଇଛି। ଡବା ଡୁବିରେ ସବୁ ଇଏ ହେଇକି ଅଛି। ଏଇଠି ଡାଲି ବସି, ଡାଲି ଥୁଆ ହେଇଛି। ସନ୍ତୁଳା ଡାଲି ନା କଣ ଥୁଆ ହେଇଛି, ପ୍ରେସର ବସି।
ଡାଲମା।
ଯେହେତୁ କାର୍ତ୍ତିକ ମାସ ନା, କାର୍ତ୍ତିକ ମାସ ତାଙ୍କ ସବୁ ସାଧା ହଉଛି, ସେଥିପାଇଁ ଆଜି ଶନିବାର ବି ସାଧା ହବ ନା ଧନ?
ଶନିବାର ଆମର ବିନା ପିଆଜ ରସୁଣ କାର୍ତ୍ତିକ ମାସ ନା।
ମୋର ରୁଟି ଏବେ ଗୋଲ ହଉନି, ଗୋଟେ ଗୋଟେ ମ୍ୟାପ୍ ହେଇଯାଉଛି। ଆଗରୁ ଟିକେ ଗୋଲ ହଉଥିଲା ନା, ଫୁଲୁଛି ବାକି, କିନ୍ତୁ ଗୋଲ ଟିକେ ଗୋଟେ ଗୋଟେ ହଉଛି, ଗୋଟେ ଗୋଟେ ହଉନି। କାହିଁ କହିଲ, ମୁଁ ଅଟା ଟିକେ କମେଇ ଦଉଛି ସେଥିପାଇଁ। ଯଦି ଅଟା ଟିକେ ଅଧିକ କରୁଛି ତ ଫୁଲି ଯାଉଛି, କମେଇ ଦେଲେ ମୋର ଗୋଳାଟା। ତ ଟାଇମ୍ ଚାଲିଲା, ତ ଟାଇମ୍ ଆସି ବର୍ତ୍ତମାନ 9ଟା 9ଟା। ବାବୁ, ତୁ ଯିବୁଟି? ହଁ, ଆସିଲ କଣ ପାଇଁ? ଆଇ ଆସୁ, ଯିବା। ଆଇ ଆସୁ, ମୁଣ୍ଡ ଟିକେ ହସି ଭାରି। ତ ଟାଇମ୍ ଆସି ବର୍ତ୍ତମାନ 9ଟା ହେଇସାରିଲାଣି ଆଉ ଆମେ ମା ପୁଅ ଏବେ ଯାଉଛୁ ରୁମ୍ ଠିକି। କାଲି ରାତିରେ ତ ଆସିଲା ଆମ ଘର ଟିକେ, ତ ମୁଁ ଟିକେ ବର୍ଷା ସକାଶେ ମୁଁ କିଛି ବି କାମ ଠିକ୍ସେ ହେଇପାରିଲାନି। ତ ମୁଁ ଏବେ ଯାଉଛି ରୁମ୍ ଠିକି। ତ ସାର୍ ଆସିବେ, ତ ମିଶିକି ଆମେ ଆଉଥରେ ପୁଣି ଆସିବୁ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସେ ଏଠିକି, ଏଠିକି ଆ, ଡାକୁଛି ପରା। ଏଠିକି ଆସୁନୁ ବାବୁ। ଆରେ, ମୁଁ କବାଟ ଦେଇ ଏପଟେ ତ। କ'ଣ ପାମ୍ପଡ଼? ବାବା ବାବା ଆଣିଦେବେ ଆସିଲା ବେଳକୁ। ପାମ୍ପଡ଼ ଖାଇବୁ? ପାମ୍ପଡ଼, ପାମ୍ପଡ଼ ଖାଇବୁ? ଏ କଣଟେ କହ, କଣଟେ କହ, ବାବା ଆଣିଦେବେ କଣଟେ। ଇଆଡ଼େ ଆସେ। ଏଇଟା, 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 ଏଇଟା। ହଁ, କଣ? ବିସ୍କୁଟ ଖାଇବୁ? ଏ ପାମ୍ପଲେଟ କଣ? ଏଇଟା, ଏଇଟା, ଏଇଟା ପିଡିଆସୋର କି? ଏଇଟା ଗୋଳି ଦେଇ ପିଇଦେବୁ? ଥଣ୍ଡା ପିଇବୁ? ଆଉ କଣ? ହଁ, କଣ ନବୁ? ବାବା ସାଙ୍ଗେ ଆସିଲେ ଯିବୁଟି? ହଁ ହଉ। କଣ? ଚାଲ। ଖରା କେତେ ହଉଛି ବା, ଯିବୁ ଏତେ ବସିକି ପାମ୍ପଲେଟ ପାମ୍ପଲେଟ ହେଲା ବସିକି ବାଡ଼ଉନୁ। ଆମ ଗାଡ଼ିରେ ବଇଛି ରେ। ସେ ଗାଡ଼ିଟା କୋଉଠି ଦେଖାଉନୁ କି? ଏଇଠି ଗାଡ଼ି ସ୍କୁଟି ଉପରେ ବୁଲି ବଇଛି। ତ ଦେଖିପାରୁଥିଲେ ଗୁଗୁ କାନ୍ଦୁଥିଲା କେମିତି। ସେ ପାମ୍ପଲେଟ ପାମ୍ପଲେଟ ମାଛ ମାଛ କହୁଛି ମୁଁ, ସେ ପାମ୍ପଲେଟ ପାମ୍ପଲେଟ କହିକି କହୁଥିଲା। ଏବେ ସେ ଅଛି, ଏବେ ମୁଁ ଜୋସ୍ ପାଟିରେ ବି କହୁଛି, ତ ସେ କାନ୍ଦିବ ବି ଏବେ। ତ ତାକୁ ମୁଁ ଦୋକାନ ଯାଇକି ଦୁଇଟା ଲଲିପପ୍ ଦୁଇଟା ଧରିକି ନେଇକି ପଳେଇ ଆସିଲି। ତାକୁ ଯାହା ଯାହା ହଉ ଦୋକାନରେ, ସେ ଦୋକାନ ବାଲା ବି ବୁଝିପାରିଲାନି ସେ ଯେଉଁ କ'ଣ ମାଗୁଛି ବୋଲି। ତ ମୁଁ କିଛି କଲିନି, ମୁଁ ଟିକେ ରାଗି କହିଲି, ମୁଁ କାହା ଯାହା ନେବା କଥା ନେ, ନହେଲେ ନାହିଁ ତୁ ଘରକୁ ପଳେଇବା। ତ ସେଥିପାଇଁ ସେ ଦୁଇଟା ଲଲିପପ୍ ଧରିକି ଆସିଛି। ଦେଖନ୍ତୁ, ଧରିକି ଏଠି ସେ ଖାଇକି ଟିଭି ଦେଖୁଛି। ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସେଇଠି ବସି ଖେଳୁଛି ଆଉ ତାର ଟିଭି ଦେଖୁଛି। ତ ସେ ଖେଳୁଥାଏ, ମୁଁ ଯାଉଛି ଏବେ ଦେବି, କାହିଁକିନା ମୁଁ ଆସିଲାଣି ଜଲ୍ଦି, କିନ୍ତୁ ତାରି ପଛରେ ଲାଗି ଲାଗି ମୋର ଲେଟ୍ ହେଇଗଲାଣି। ଆସିକି 10:30 ହେଇସାରିଲାଣି। ମୁଁ ଆଜି ଏବେ ଠାକୁର ପୂଜା ମୋର କରିଦେବି। ଡାଲିଟାକୁ ବସେଇ ଦେଇଛି, ଭାତ ଡାଲି କରିଦେବି, ତାକୁ ଆଉ ତାପରେ ଖୁଆଇଦେବି, କାହିଁକିନା ସେ 5ଟା ଉଠୁଥିଲା। ତାକୁ ନିଦ ମାନେ ମୋତେ ଘରଠୁ ଆସିଲା ପର୍ଯ୍ୟନ୍ତ ରୁମ୍କୁ ମୋତେ ହଇରାଣ କରି କରି ହିଁ ଆସିଛି। ଖାଲି ଢୁଳେଇ ଢୁଳେଇ ଆସିଲା ଯେ ବାଟ ଯାକ ସେ ମୁଁ ତ ଖାଲି କଥା ଗପି ଗପି ମୁଁ ତଣ୍ଟି କ'ଣ ହେଇଗଲା। ତାକୁ ଚିଲେଇ ଚିଲେଇ ତା ଲାଷ୍ଟକୁ ମୁଁ ରାଗିଗଲି, ରାଗି ଦି ଚାରିଟା ଥୋଇଦେଲି। ତାହେଲେ ରାସ୍ତା ଯାକ ମୋତେ ହଇରାଣ କରି କରିକି ଆସିଛି। ଆଉ ମୁଁ ତା ସାଙ୍ଗରେ ଚିଲେଇ ଚିଲେଇ ଲୋକମାନେ ରାସ୍ତା ଯେଉଁ ଲୋକମାନେ ଯାଉଥାନ୍ତି, ତ ରାସ୍ତାରେ ଯେଉଁ ଲୋକମାନେ ଯାଉଥାନ୍ତି, ତ ମୁଁ ସେମାନେ ମୋତେ ଅନାନ୍ତି, ଏ ପିଲାଟା ପଛେ ସେ ଭାବୁଥିବେ ପିଲାଟା ବୋଧେ ମୋର ନୁହଁ, ଏ ପିଲାଟା ଆଉ କାହାର ବୋଧେ। ତ ସେଥିପାଇଁ ସେମାନେ ମୋତେ ସମସ୍ତେ ଅନଉଥାନ୍ତି, କାହିଁକିନା ସେ କିଛି ଲୋକ ଜାଣୁଥିବେ, ଜାଣୁନଥିବେ, ମୁଁ ଏଇଟା କହିପାରିବିନି। କିନ୍ତୁ ସେ ମୁଁ ତାକୁ ତାପରେ ଯେହେତୁ ରାଗେ, ତାକୁ ରାସ୍ତା ସାରା କହିକି ଆସି ଟ୍ରକ୍, ବସ୍, କାର୍ ଏମିତି, କାହିଁକିନା ସେ ଯେଉଁ ପାଠ ପଢ଼ୁଛି, ତାକୁ ମୁଁ ରାସ୍ତା କହିକି ଆସୁଛି, ଏଇ ଗାଡ଼ି ଯାଉଛି, ସେଇ ଗାଡ଼ି ଯାଉଛି। ହେଲେ ବି କହନ୍ତିନି ନିଦ, ଯେହେତୁ ସେ 5ଟା ଉଠିକି ପଡ଼ିଛି, ତ ଯାହାହେଲେ ବି ଜଲ୍ଦି ଉଠି ତାକୁ ନିଦ ଲାଗୁଥିବ। ପୁଣି ଖୋଲା ପବନ ହାୱାରେ ଆସୁଛି, ପବନ ବାଡ଼ଉଛି ତାକୁ, ସେଥିରେ ନିଦ ଲାଗୁଛି। ତ ମୁଁ ଚାହିଁଥିଲା ଯେ ରହିଯାଇଥାନ୍ତି, କିନ୍ତୁ ମୁଁ ରହିଲିନି। ଆମ ଘରେ ଟିକେ ଗରମ ହେଉଛି, ତ ସେ ଗରମ ହେଲେ ଖାଲି ଭଲ ଲାଗୁନି ତାକୁ। ତ ସେଥିପାଇଁ ପାଖରେ ବୋଲି ରୁମ୍ ଟିକେ ପଳେଇ ଆସିଲି, ନହେଲେ ଥିଲେ ଥାନ୍ତି, ମାଇଁ ଘର ଆଡ଼େ ପଳେଇଥାନ୍ତି ତାକୁ ଶୋଇବା ପାଇଁ। କିନ୍ତୁ ମୁଁ ପଳେଇ ଆସିଲି, ଆସିଲି ତ ତା ସାଙ୍ଗେ ସାଙ୍ଗେ ମୋର ଏବେ ଲେଟ୍ ହେଲାଣି, ରୋଷେଇ ବି ଲେଟ୍ ହେଲାଣି। ତାକୁ ଜଲ୍ଦି ଭାବିଥିଲି ଖୁଆଇ ଦେଇକି ଶୁଆଇଦେବି, କାହିଁକିନା ସେ ଜଲ୍ଦି ଉଠି ପଡ଼ିଥିଲା ବୋଲି। ତ ଚାଲନ୍ତୁ, କେମିତି କ'ଣ ମୁଁ ଜାଗା ଠାକୁର ପୂଜା କରିଦିଏ, ନହେଲେ ମୁଁ ଲେଟ୍ ହେଇଯିବ ଆହୁରି। ଠାକୁର ପୂଜା କରିଦେଇକି ଭାତ ବସେଇବି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଦେଖିପାରୁଥିବେ ପୁଅ କେମିତି ଅଳିଆ ଗୁଡ଼ା ସବୁ ଏପଟ ସେପଟ କରିକି ପକେଇଛି, ସବୁ ତା ଖେଳନା ଗୁଡ଼ା ସବୁ ଅଳିଆ କରିକି ପକେଇଛି, ସୋଫା କଭର୍ ସବୁ କରିଛି। ମୁଁ ଯାଉଛି ଏରା ସବୁ ଉଠା ଉଠି କରିଦିଏ, ନହେଲେ ସବୁ ଉଠିଲେ ପୁଣି ଆଉ ଥରେ କାନ୍ଦିବ, କେମିତି ପଡ଼ିଥାଉ ବୋଲି କହିବ। ତ ଦିନ ବେଳେ ଯେମିତି ଯାହା କରିକି ମା ପୁଅ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିଲା ଟିକେ ଟିକେ ମୁଣ୍ଡ ଟିକେ କ'ଣ ହେଉଥିଲା, ତ ଉଠିଲା ସବୁ ମୁଣ୍ଡ ଜୋରସେ ବିନ୍ଧା ହେଉଛି। ତ ଯାଉଛି ଟିକେ କଡ଼ା ନାଲି ଚା କରି ଟିକେ ପିଇଦେବି। ତ ପିଇଦେଲା ପରେ ଟିକେ ଭଲ ଲାଗିବ। ତ ଏଠି ପୁଅ ସବୁ ଅଳିଆ କରିକି ପକେଇଥିଲା, ତ ତାକୁ ସବୁ ରଖିକି ମୁଁ ସେ ବକେଟ୍ ଭିତରେ ଭର୍ତ୍ତି କରିଦେଇଛି, ସବୁ ରଖିଦେଇଛି ତା ଖେଳନା। ସେ ପୁଣି ପୁଣି ଆସିବ, ପୁଣି ଆଉ ଥରେ ସବୁଆଡ଼େ ରଖିବ, ସବୁଆଡ଼େ ବିଞ୍ଛେଇ ଦେବ। ଆଉ ଯାଉଛି, ମୁଣ୍ଡଟା ଜୋରସେ କ'ଣ ହେଉଛି, ଉଠିଲା ପରଠୁ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଉଛି ଯେ ଭଲ ଲାଗୁନି। ତ ଯାଉଛି ଟିକେ ଚାହା କରିକି ଆଗ ପିଇଦେବି, ତାପରେ ନ କମି ଟିକେ ମୁଣ୍ଡରେ, ଆଜି ଟିକେ ମୁଣ୍ଡଟା ଧୋଇ ଦେଇଥିଲି, ତ ଯଦି ନ କମିବ ଟିକେ ମୁଣ୍ଡରେ ତେଲ ଘଷିଦେବି। ତ ଯାଉଛି, ତାପରେ ପୁଅକୁ ବି ଉଠେଇବି, 4ଟା ହେଲାଣି, ତ ପୁଅକୁ ବି ଉଠେଇବି, ଶୋଇଛି ସେ। ଆଉ ତ ଚାଲନ୍ତୁ, ମୁଁ ଟିକେ ଚାହା କରିଦିଏ। ତ ଦେଖନ୍ତୁ ମୋ ଧନ କେମିତି ଶୋଇଛି, ଉଠୁନି ଡାକି ଡାକି। ତୁ ଏବେ ଶୋଇପଡ଼ିଲେ ରାତିରେ ଆଉ ଶୋଇବୁନି, ହେଲା ବାବୁନୁ? ଏ ବାବୁ, ବାବୁ, ଏଇଟା କିଏ କି? ମୋ ଡୁଗୁଲ ବାବୁ, ବାବୁନୁ, ଏ ବାବୁନୁ, ମୁଁ ଚା ପିଇବା, ଉଠୁ, ଚା ପିଇବା। କି ଚା ପିଇବ? ଚା ପିଇବୁନି? ପିଇବୁଟି ଧନ? ଏ ଧନ, ଓହୋ, କି ନିଦ କିରେ, କି ଅଳସ, ଉଫ୍ ଉଫ୍ ଉଫ୍। ପଡ଼ିଗଲା, ପଡ଼ିଗଲା, ଗୁଗୁ ପଡ଼ିଗଲା, ଗୁଗୁ ପଡ଼ିଗଲା। ଖାଲି ଗାଣ୍ଡି ଗାଣ୍ଡି ଖାଲି ମାଡ଼ ଖାଇବ ନାଇଁ? ଆସ, ଆଉ ଶୋଇବୁ, ଆଉ ଶୋଇବୁ? ଉଠ ପଡ଼, ଉଠ ପଡ଼, ଆଉ ଶୋଉନି ଧନ। ଚାହା ରେଡି କରିଦେଇଛି, ଆସ ପାଚୁ। ଏଇ ଧନ, ମୁଁ ଚା ସବୁ ପିଇଦେବି ତୋର ଶୋଇବ ଆହୁରି? ହଁ, ତ ଗୁଗୁ ଶୋଇଥାଉ, ମୁଁ ଏଠି ପୁଅର ପିଡ଼ିଆସର ରଖିଦେଇଛି ଗୋଳିକି, ତା କପ୍ରେ ସବୁ ରଖିଦେଇଛି। ଆଉ ଏଇଠି ମୁଁ ଟିକେ ମୋ ପାଇଁ ଟିକେ ଚାହା ବସେଇ ଦେଇଛି। ଖାଲି ପାଇଲି ମୁଁ ତେଜପତ୍ର ଆଉ ଅଦା ପାଇଲି, ଆଉ କିଛି ନାହିଁ। ଆଉ ଚିନି ସବୁ ପକେଇ, ଚିନି ପକେଇ ଦେଇଛି, ଆଉ କିଛି ନାହିଁ। ଗୋଲମରିଚ ବି ନାହିଁ। ଡାକି ଡାକି ସେ ଶୁଣୁନି, ଆଉ ମୁଁ କାନ୍ଦୁଛି ଉଠେଇଲେ, ତା ପାଇଁ ବି ମୁଁ ଟିକେ ଗୋଳିକି ରଖିଦେଇଛି। ଆଉ ଏଠି ମୁଁ ମୋ ଚାହା ବସେଇ ଦେଇଛି, ତ ତେଜପତ୍ର ଅଦା ପକେଇକି ଛେଚିକି ପକେଇ ଦେଇଛି। ଆଉ ଗୋଲମରିଚ ପାଇଲିନି, ଗୋଲମରିଚ ବି ନାହିଁ। ତ ମୁଣ୍ଡଟା ଜୋରସେ ବିନ୍ଧା ହେଉଛି। ତ ମୁଁ ଯାଉଛି ବର୍ତ୍ତମାନ ଏବେ ଆଗ ଚାହାଟା ପିଇଦିଏ, ଟିକେ ମୁଣ୍ଡଟା ଟିକେ ଭଲ ଲାଗିବ ଚାହାଟା ପିଇଦେଲା ପରେ। ତ ଚାହା ହେଇଛି ରେଡି। ତ ଗୁଗୁର ଚାହା ଫାଷ୍ଟ। ତ ଓ ମମି, ତ ଇଏ ହେଲା ଗୁଗୁର ଚାଇ। ଆଇଲା ଆଇଲା ଚାଇ ଚାଇ, ଟ୍ରେନ ବାଲା ଚାଇ ଚାଇ, ଗୁଗୁର ଚାଇ ଆସିଗଲା, ଆସ ପିଇବା। ହେଲା, ତା ମମିର ଚାହା ଆସିବ ଏବେ, ମମିର ଚାହା ଆସିବ। ଚାହା ଏଇଠି ଥୁଆ ହବ, ନହେଲେ ଗୁଗୁ ଦେଖିଲେ କହିବ ମୁଁ ପିଇବି। ତ ଗୁଗୁର ବି ଆଉ ଟିକେ ଚାଇ ଅଛି। हो गए ଗୁଗୁର ଚାଇ, ଟ୍ରେନ ବାଲା ଚାଇ, ଚାଇ ଚାଇ ଚାଇ, ମମିର ଚାଇ, ଗୁଗୁର ଚାଇ। ଏଇଟା ମୋର ଚିଲି ପଡିଛି ଏଥିରେ।
ଦେଖନ୍ତୁ, ଚିଲି ପଡ଼ିଛି, ରାଗ ପୋଡ଼ିବ କି ନା? କୋଉଟା ଭଲ? କୋଉଟା ଭଲ? କୋଉ ଚାଟା ଭଲ, ଏଇଟା ନା ଏଇଟା? ଏଇଟା ଚିଲି ପଡ଼ିଛି, ଏଇଟା ମାମା ପିଇବ। ଏଇଟା କିଏ ପିଇବ? ଆଚ୍ଛା, ପିଇଦିଅ, ସବୁ ଫିନିଶ କରିଦେବ। ହଁ, କି ଫାଷ୍ଟ ହେଉଛି ଦେଖିବା। ଆସ୍ତେ ଆସ୍ତେ ପିଅ, ଆସ୍ତେ ପିଅ, ଆସ୍ତେ ପିଅ, ଆସ୍ତେ ପିଅ, ପଡ଼ିଯିବ, ଭାଙ୍ଗିଯିବ। ତ ଗୁଗୁ ବର୍ତ୍ତମାନ ତାର ଚାହା ପିଇଦେଲା, ମୁଁ ମୋ ଚାହା ପିଇବି ଟିକେ। ଦେଖିବା, ଫୁଟେଇ ଫୁଟେଇ ଚାହାଟାକୁ ଆଜି କରିଛି, ମିଠା କରିଛି କେବଳ। ଏ ତ ଫୁଟିଥିଲା, ମୁଁ ଚିନିଟା ଆଗ ପକେଇ ଦେଇଥିଲି, ମିଠା ହେଇଯାଇଛି। ତ ଚଳିବ। ଆମେ ମା ପୁଅ ଚାହା ପିଉଛୁ। ଏଠି ପୁଅ ଚାହା ପିଉଛି ଆଉ ମାମା ବି ଏଇଠି ତା କପ୍ଟାରେ ଚାହା ଅଛି। ତ ମା ପୁଅ ମିଶିକି ଚାହା ପିଉଛୁ। ଆଉ ତ କେହି ନାହାନ୍ତି, ମା ପୁଅ ଚାହା ପିଉଛୁ। ବହୁତ ଭଲ ଲାଗୁଛି। ପିଇଦେ, ସବୁ ଫିନିଶ କରିଦେବ। ମୋର ଥଣ୍ଡା ହେଇଯାଇଛି, ତ ଆମ୍ବଳେ ଚା ପିଉଛି। ଏ 5ଟା ହେଇଗଲାଣି, ଆଉ ଟିକେ ପରେ ଧୂପ ଦେଇଦେବ, କାହିଁକିନା ଯେହେତୁ ଶୀତ ଦିନ ହେଲାଣି। ଉପରେ କହୁଛି। ତ ମୁଁ ବର୍ତ୍ତମାନ ଏବେ ଆମ ଘରକୁ ସନ୍ଧ୍ୟାବେଳେ ପଳେଇ ଆସିଛି। କାଲି ଯେହେତୁ ସଣ୍ଡେ ଅଛି, ତ ମୋର ଟିକେ ଏପଟେ ଟିକେ କାମ ଥିଲା, ତ ମୁଁ ପଳେଇ ଆସିଛି ଆମ ଘର ଆଡ଼େ। ଆଉ ଏବେ ଆସିକି ଏ ବର୍ଷା ହିଁ ମୋତେ କାଳ କରିଦେଉଛି। ଯେ ବର୍ଷା ହେଉଛି, ମୁଁ କୁଆଡ଼େ କିଛି ବି କାମ ବି ଠିକ୍ସେ କରିପାରୁନି। ତ ଏଇଠି ଆସିକି ମୋତେ ଭୋକ ଲାଗିଲାଣି କିଛି, ସେଠି ଟେନସନ୍ ଟିକେ ଅଛି, ତ କିଛି ଖାଇପାରିନଥିଲି, ଇଚ୍ଛା ହେଲାନି। ତ ଏବେ ଆସୁଛି, ପିଠା ଟିକେ ଖାଇଦେବି, ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ, ଏଇଠି ମୋର ପିଠା ହେଉଛି, ତ ପିଠା ଖାଇଦେବା। ତ ଏଇଠି ଦେଖନ୍ତୁ ମୋର ପିଠା। ଏବେ ପିଠା ରେଡି ହେଇଗଲା। ଏବେ ଆମେ ଯୋଉ ଖାଇଦେବି, ଭୋକ ଲାଗିଲାଣି। ତ ଦେଖିପାରୁଛନ୍ତି, ଆମ ପିଠା ଆସିଗଲା। ପିଠା, ପିଠା ଉଠ, କି ପିଠା ଖାଇବ? ଗୋଡ଼ କାଢ, ଗୋଡ଼ କାଢ। ଏ ଗୁଗୁ, ପିଠା ଖାଇବ? ମୁଁ ଡାଲି ଏପଟେ ବସିଛି, ସେପଟକୁ ନେଇ ନେବ। କି ଖାଇବ ପିଠା? ଦେଖିବୁ ତମେ କାଲି ଧର ପିଠା ଦେବ ଏଥର। ଚଢ଼ିଟା ଧୋଇ ଦେବୁ। ଚାଲ, ଆମେ ଏବେ ପିଠା ଖାଇକି ଟିକେ ଯିବା। ଟିକେ ମୁଁ ଏପଟେ ଟିକେ ହେଲା, ଏପଟେ ଯିବିନି, ଏପଟେ ଗଲେ ମୁଁ ଟାଇମ୍ ତ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏଇଠି।
ନାଇଁ, ଦେହ ବଡ଼ିରେ ପକାନା, ବଡ଼ିରେ ପକାନା। ହେଇଗଲା। ନାଇଁ, ଏଇଟା ତାଙ୍କର ସରିଯିବ।
ଆରେ ହାତ ଟିକେ, ହାତ ଟିକେ।
ଆଉ ନାଇଁ, ଆଉ ନାଇଁ, ସରିଯିବ। କହ, ହେଇଗଲା। ବାସ୍ନା ହଉଛି, ବାସ୍ନା ହଉଛି। ହଁ।
ବାଛନା ହଉଛି, ବାଛନା ହଉଛି। ହଉଛି। ହଁ, ମୁଁ କରିବି। ମୁଁ କିଏ?
ମମି। ମାମାଲି ମମି, ମାମାଲି, ମାମାଲି ମମି।
ମାମିଲି ମମି।
ମାମାଲି ମମି।
ଓ, ମାମାଲି ମମି, ମାମାଲି ମମି।
ଦିନକ କ'ଣ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଇଛି, ତ କେମିତି କ'ଣ ମୋର ଡେଲି ରୁଟିନ୍। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏଠି ଗୋଟେ ପିଲା କାନ୍ଦୁଛି।
ମୋବାଇଲ।